ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଗୁଣ୍ଡାରାଜ। ଦୁଇ ଜଣ ଡାକ୍ତର ତାଙ୍କର ଆଉ ଦୁଇ ଜଣ ସହଯୋଗୀଙ୍କ ସହ ମିଶି ଭଙ୍ଗାରୁଜା କରିବା ସହ ବରିଷ୍ଠ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। 10,000 ଇନସେଣ୍ଟିଭ୍ ଟଙ୍କା ପାଇଁ ନୂଆ ନିଯୁକ୍ତି ପାଇଥିବା ଡାକ୍ତର ପ୍ରଶାନ୍ତ ଓରାମ ଗତକାଲି ସିଡିଏମ୍ଓଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ପ୍ରଥମେ ଆକାଉଣ୍ଟାଣ୍ଟଙ୍କୁ ପଚାରିବାରୁ ଡକ୍ୟୁମେଣ୍ଟ ନଥିବା କଥା କହିଥିଲେ। ତାପରେ ପାଟିତୁଣ୍ଡ କରି ଡାକ୍ତର ଓରାମ ସେଠାରୁ ଫେରିଯାଇଥିଲେ। ଏହାପରେ ଡାକ୍ତର ଓରାମ ତାଙ୍କର ଦୁଇ ସହଯୋଗୀଙ୍କୁ ଧରି ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। କାହିଁକି ହୋଇପାରିବ ନାହିଁ ବୋଲି କହି ଯୁକ୍ତି କରି ଗାଳିଗୁଲଜ କରିଥିଲେ। ଆକାଉଣ୍ଟାଣ୍ଟ ଓ ମୁଖ୍ୟ କିରାଣୀଙ୍କ ରୁମ୍ରେ ଭଙ୍ଗାରୁଜା କରିଥିଲେ। ବିରୋଧ କରିବାରୁ ବରିଷ୍ଠ କିରାଣୀ ପ୍ରଶାନ୍ତ ମିଶ୍ର ଶୁକଦେବ ଦେବଗନଙ୍କୁ ମାଡ଼ ମାରିଥିଲେ। ଏହାପରେ ସିଡିଏମ୍ଓଙ୍କ ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସ ଦୁଇ ଡାକ୍ତରଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଆଜି ଦ୍ୱିପହରେ ବସିଥିଲି ଅଫିସରେ, ଆକାଉଣ୍ଟ ସେକ୍ସନରେ, ଶୁକ ବାବୁ ବସିଥିଲେ। ମୁଁ ଆସିକି ତଳୁ ଉପରେ ଆସିକି ଦେଖୁଥିଲି ହଠାତ୍ ତ ଆସିଗଲେ ପୁରା ଦୁଇଟା ଚାରି ଜଣ ଆସିଲେ, ଦୁଇଟା ଡାକ୍ତର ଷ୍ଟେଥୋ ବୁଲେଇଥିଲେ ଆଉ ଆସିଲେ। ଆସିକିରି ପୁରା ଏକଦମ ପୁରା ବୋଲେ, ଓ ଅଫିସରେ ନାଟକ ଚାଲିଛେ, ସିଡିଏମ୍ ଅଫିସ ଏନ୍ତା କରୁଛ ସେନ୍ତା କରୁଛ ବୋଲିକି ତ କାଁ ନିଶା ଖାଇଥିଲେ ତ ପିଟତେଲ ପିଟତେଲ ଗଲେ ମୋତେ। ଆଉ ଡକ୍ଟର ପ୍ରଶାନ୍ତ ରାମ ବୋଲିକି ଗୋଟେ ଥିଲେ, ଆଉ ଗୋଟେ କେନ୍ ଡକ୍ଟର ସେଇଟା ଦିଲ୍ଲୀପ ପାଣିଗ୍ରାହୀ ବୋଲିକି, ଆଉ ଅଦର୍ସ ଆଉ ଦୁଇ ଜଣ କିଏ ଥିଲେ ଆମେ ନାଇଁ ଜାଣୁ।
କିଏ କିଏ ଏଟା ଡକ୍ଟର? ଆଉ କମ୍ପ୍ଲେନ୍ କଲେଣି ସାର୍?
କମ୍ପ୍ଲେନ୍ ଲେଖା ଚାଲିଛି, କମ୍ପ୍ଲେନ୍ ଏବେ ଦିଆହେବ। ସିଡିଏମ୍ଓ ସାର୍ ମ୍ୟାଡ଼ାମ୍ ବି କହିଲେନ କମ୍ପ୍ଲେନ୍ ଦିଆହେବ।
ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଗୁଣ୍ଡାରାଜ। ଦୁଇ ଜଣ ଡାକ୍ତର ତାଙ୍କର ଆଉ ଦୁଇ ଜଣ ସହଯୋଗୀଙ୍କ ସହ ମିଶି ଭଙ୍ଗାରୁଜା କରିବା ସହ ବରିଷ୍ଠ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। 10,000 ଇନସେଣ୍ଟିଭ୍ ଟଙ୍କା ପାଇଁ ନୂଆ ନିଯୁକ୍ତି ପାଇଥିବା ଡାକ୍ତର ପ୍ରଶାନ୍ତ ଓରାମ ଗତକାଲି ସିଡିଏମ୍ଓଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ପ୍ରଥମେ ଆକାଉଣ୍ଟାଣ୍ଟଙ୍କୁ ପଚାରିବାରୁ ଡକ୍ୟୁମେଣ୍ଟ ନଥିବା କଥା କହିଥିଲେ। ତାପରେ ପାଟିତୁଣ୍ଡ କରି ଡାକ୍ତର ଓରାମ ସେଠାରୁ ଫେରିଯାଇଥିଲେ। ଏହାପରେ ଡାକ୍ତର ଓରାମ ତାଙ୍କର ଦୁଇ ସହଯୋଗୀଙ୍କୁ ଧରି ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। କାହିଁକି ହୋଇପାରିବ ନାହିଁ ବୋଲି କହି ଯୁକ୍ତି କରି ଗାଳିଗୁଲଜ କରିଥିଲେ। ଆକାଉଣ୍ଟାଣ୍ଟ ଓ ମୁଖ୍ୟ କିରାଣୀଙ୍କ ରୁମ୍ରେ ଭଙ୍ଗାରୁଜା କରିଥିଲେ। ବିରୋଧ କରିବାରୁ ବରିଷ୍ଠ କିରାଣୀ ପ୍ରଶାନ୍ତ ମିଶ୍ର ଶୁକଦେବ ଦେବଗନଙ୍କୁ ମାଡ଼ ମାରିଥିଲେ। ଏହାପରେ ସିଡିଏମ୍ଓଙ୍କ ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସ ଦୁଇ ଡାକ୍ତରଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଆଜି ଦ୍ୱିପହରେ ବସିଥିଲି ଅଫିସରେ, ଆକାଉଣ୍ଟ ସେକ୍ସନରେ, ଶୁକ ବାବୁ ବସିଥିଲେ। ମୁଁ ଆସିକି ତଳୁ ଉପରେ ଆସିକି ଦେଖୁଥିଲି ହଠାତ୍ ତ ଆସିଗଲେ ପୁରା ଦୁଇଟା ଚାରି ଜଣ ଆସିଲେ, ଦୁଇଟା ଡାକ୍ତର ଷ୍ଟେଥୋ ବୁଲେଇଥିଲେ ଆଉ ଆସିଲେ। ଆସିକିରି ପୁରା ଏକଦମ ପୁରା ବୋଲେ, ଓ ଅଫିସରେ ନାଟକ ଚାଲିଛେ, ସିଡିଏମ୍ ଅଫିସ ଏନ୍ତା କରୁଛ ସେନ୍ତା କରୁଛ ବୋଲିକି ତ କାଁ ନିଶା ଖାଇଥିଲେ ତ ପିଟତେଲ ପିଟତେଲ ଗଲେ ମୋତେ। ଆଉ ଡକ୍ଟର ପ୍ରଶାନ୍ତ ରାମ ବୋଲିକି ଗୋଟେ ଥିଲେ, ଆଉ ଗୋଟେ କେନ୍ ଡକ୍ଟର ସେଇଟା ଦିଲ୍ଲୀପ ପାଣିଗ୍ରାହୀ ବୋଲିକି, ଆଉ ଅଦର୍ସ ଆଉ ଦୁଇ ଜଣ କିଏ ଥିଲେ ଆମେ ନାଇଁ ଜାଣୁ।
କିଏ କିଏ ଏଟା ଡକ୍ଟର? ଆଉ କମ୍ପ୍ଲେନ୍ କଲେଣି ସାର୍?
କମ୍ପ୍ଲେନ୍ ଲେଖା ଚାଲିଛି, କମ୍ପ୍ଲେନ୍ ଏବେ ଦିଆହେବ। ସିଡିଏମ୍ଓ ସାର୍ ମ୍ୟାଡ଼ାମ୍ ବି କହିଲେନ କମ୍ପ୍ଲେନ୍ ଦିଆହେବ।